ଆସନ୍ତାକାଲି କଟକରେ ପାଳନ ହେବ ପରାକ୍ରମ ଦିବସ। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲିଠୁ 3 ଦିନ ଧରି ବାରବାଟୀ ଦୁର୍ଗ ପରିସରରେ ସତ୍ୟବ୍ରତ ଷ୍ଟାଡିୟମରେ ଚାଲିବ ବିଭିନ୍ନ କାର୍ଯ୍ୟକ୍ରମ। ସ୍ଥାନ ପାଇବ ନେତାଜୀଙ୍କ ଉପରେ ଭିନ୍ନ ଭିନ୍ନ ପ୍ରଦର୍ଶନୀ, ଯାହାର ଅନୁଧ୍ୟାନ କରିଛନ୍ତି କେନ୍ଦ୍ର ସଂସ୍କୃତି ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଓ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଏବଂ କଟକ ଡିସିପି। ଆସନ୍ତାକାଲି ପରାକ୍ରମ ଦିବସକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋଲକାତା, ଦିଲ୍ଲୀ ପରେ ଚଳିତ ବର୍ଷ କଟକରେ ଅନୁଷ୍ଠିତ ହେବାକୁ ଯାଉଛି ପରାକ୍ରମ ଦିବସ। 2021ରୁ ନେତାଜୀ ଜୟନ୍ତୀଙ୍କୁ ପରାକ୍ରମ ଦିବସ ଭାବେ ପାଳନ କରୁଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ କଟକରେ ପ୍ରଥମ ଥର ଆୟୋଜନ ହେବାକୁ ଥିବା ପରାକ୍ରମ ଦିବସ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସତ୍ୟବ୍ରତ ଷ୍ଟାଡିୟମରେ ପରାକ୍ରମ ଦିବସରେ ନେତାଜୀଙ୍କ ଉପରେ ଆଧାରିତ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ତାଙ୍କର ଜୀବନୀ, ଫଟୋ ଗ୍ୟାଲେରୀ, ସେ ବ୍ୟବହାର କରୁଥିବା ଜିନିଷପତ୍ର ସହ ଭାରତବର୍ଷରେ ଥିବା ନେତାଜୀଙ୍କ ଭିନ୍ନ ଭିନ୍ନ ସ୍ମାରକୀ ଏଠାରେ ସ୍ଥାନ ପାଇବ। ଆସନ୍ତା 25 ତାରିଖ ଯାଏଁ ଚାଲିବ ଏହି କାର୍ଯ୍ୟକ୍ରମ। ପରାକ୍ରମ ଦିବସର ମୁଖ୍ୟ ଆକର୍ଷଣ ସାଜିବ ନେତାଜୀଙ୍କ ଉପରେ ବାଲୁକାକଳା, ଯାହାର ଲମ୍ବା 50 15 ଫୁଟ ଥିବାବେଳେ ଚଉଡ଼ା 30 ଫୁଟ ରହିବ।